Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସବଅର୍ଡ଼ିନେସନ୍ ଅଫ୍ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ଉପରେ, ମାନେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ଙ୍କର ଅଧସ୍ତନତା। So according to section 23 of CrPC, subsection 1 says that all executive magistrate other than the additional district magistrate shall be subordinate to the district magistrate. ମାନେ ଅତିରିକ୍ତ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ବ୍ୟତୀତ ସମସ୍ତ କାର୍ଯ୍ୟନିର୍ବାହୀ ମ୍ୟାଜିଷ୍ଟ୍ରେଟ୍ ମାନେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟଙ୍କ ଅଣ୍ଡରରେ କାର୍ଯ୍ୟ କରିବେ। And every executive magistrate other than the subdivisional magistrate exercising the power in a subdivision shall also be subordinate to subdivisional magistrate, subject however to the general control of the district magistrate. ମାନେ ଆମର ଯେଉଁ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟଙ୍କର ବ୍ୟତୀତ କୌଣସି ସବ୍ ଡିଭିଜନରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟଙ୍କ ଅଣ୍ଡରରେ କାର୍ଯ୍ୟ କରିବେ, ଯାହାର କି ଜେନେରାଲ କଣ୍ଟ୍ରୋଲ କାହା ପାଖରେ ରହିବ ନା ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ। Subsection 2 says that the district magistrate may from time to time make rules or give special orders consistent with this code as to the distribution of business among the executive magistrate subordinate to him and to the allocation of business to one additional district magistrate. ୟା ଛଡ଼ା ଦରକାର ପଡ଼ିଲେ କିଛି କେସ୍କୁ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। ଠିକ୍ ଅଛି? କ'ଣ କରିକି ନା ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ସମୟ ସମୟରେ କିଛି ରୁଲ୍ ବା ଅର୍ଡ଼ର ଜାରି କରିପାରନ୍ତି। ଏହା ଛଡ଼ା ସେ କ'ଣ କରିପାରନ୍ତି ନା ଦରକାର ପଡ଼ିଲେ କିଛି କେସ୍କୁ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍କୁ ଡିଷ୍ଟ୍ରିବ୍ୟୁଟ୍ ବି କରିପାରନ୍ତି according to section 23 of CrPC. I hope ଆପଣମାନେ ସେକ୍ସନକୁ ଭଲରେ ବୁଝିପାରୁଥିବେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ଏଭଳି ଲିଗାଲ ଅପଡ଼େଟ୍ ଆପଣମାନେ ରେଗୁଲାରଲି ପାଇପାରିବେ। Thank you.